ପୀଡ଼ିତା ଓ ପରିବାରକୁ ଭେଟିଲେ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ସୁସ୍ମିତା ଘୋଷାଲ ଏବଂ ପୂର୍ବତନ ମୋରଡ଼ା ବ୍ଲକ କଂଗ୍ରେସ ସଭାପତି ଶେଖ ମୁସ୍ତାଫା। ଘରେ ଝିଅ କରି ରଖିବା ଉଦ୍ଦେଶ୍ୟରେ 3 ବର୍ଷ ଚାକରାଣୀ କାମ କରାଉଥିବା ଏବଂ ଯୌନ ଶୋଷଣ କରୁଥିବା ଘଟଣାରେ ନୂଆ ମୋଡ଼ ଆସିଛି। ବାରିପଦା ରେଡ଼ିଓ ଷ୍ଟେସନରେ କାର୍ଯ୍ୟ କରୁଥିବା କର୍ମଚାରୀ ଶ୍ରୀ ପ୍ରଦୀପ କୁମାର ମହାଳିକ ଏବେ ପୀଡ଼ିତାଙ୍କ ପରିବାରକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗକୁ ଉଠାଇ ନିଅ, ପ୍ରତିବଦଳରେ 80,000 ଟଙ୍କା ଦେଉଛି, ଏଥିସହ ପୀଡ଼ିତାଙ୍କୁ ଅନ୍ୟତ୍ର ବିବାହ କରିଦିଅ, ନଚେତ୍ ତାକୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଥିବା ଖବର ଆସିଛି। ତେବେ ଏହି ଘଟଣାରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଆମେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଶ୍ରୀମତୀ ଘୋଷାଲ ଓ ଶେଖ ମୁସ୍ତାଫା କହିଛନ୍ତି। ଖବର ଅନୁସାରେ ଚାକିରି କରାଇଦେବା ବାହାନାରେ ମାସିକ 3000 ଦେବେ ବୋଲି କହି ପୀଡ଼ିତାଙ୍କୁ ତାଙ୍କ ବାପା ମାଙ୍କ ନିକଟରୁ ନେଇଯାଇଥିଲେ ମାଲିକ। କିନ୍ତୁ ପୀଡ଼ିତାଙ୍କ ବାପା କୁହନ୍ତି ଯେ ମୋ ଝିଅକୁ 18 ବର୍ଷ ହୋଇନାହିଁ କିମ୍ବା ଆଧାର କାର୍ଡ ବି ନାହିଁ। ଜିଲ୍ଲା ପ୍ରଶାସନ ଏସବୁ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଭିଯୁକ୍ତକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପୀଡ଼ିତାଙ୍କ ପରିବାର ଆଶା ରଖିଛନ୍ତି। ଏହି ଘଟଣାରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସସ୍ମିତା ଘୋଷାଲ କହିଛନ୍ତି, ମୋର ପୋଲିସ ପ୍ରଶାସନ ଉପରେ ଦୃଢ଼ ଆଶା ଓ ବିଶ୍ୱାସ ରହିଛି ଯେ ପୋଲିସ ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଭିଯୁକ୍ତକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ଏହି ଘଟଣାରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସସ୍ମିତା ଘୋଷାଲ କହିଛନ୍ତି ଯେ ମୋର ପୋଲିସ ଉପରେ ଦୃଢ଼ ବିଶ୍ୱାସ ରହିଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ପରିଚୟ?
ସୁସ୍ମିତା ଘୋଷାଲ, ମୟୂରଭଞ୍ଜ ମହିଳା କଂଗ୍ରେସ।
ଆଜି ମୋଡ଼ା ଆସିଛନ୍ତି ପୀଡ଼ିତାଙ୍କୁ ଭେଟିବା ପାଇଁ, ଆପଣ କ'ଣ ଜାଣିପାରିଲେ ପୀଡ଼ିତାଙ୍କୁ ଭେଟି?
ଦେଖନ୍ତୁ, ପୀଡ଼ିତା ପରିବାରକୁ ଆମେ ଭେଟିବାକୁ ଆସିଥିଲେ। ଦେଖ, ଆମେ ଏଠାରେ ଯାହା ଦେଖିଲୁ, ତାଙ୍କ ଘରର ଅବସ୍ଥା ବହୁତ ଶୋଚନୀୟ ଏବଂ ଏମାନେ ଯେ ଏଫଆଇଆର୍ଟା ଦେଇଛନ୍ତି ଭୋଜପୁର ଥାନାରେ ଯାଇକି, ଆଗେ ତ ମୋରଡ଼ାରେ ଦେଇଥିଲେ, ତାପରେ ଭୋଜପୁରରେ ଦେଲେ। ଦେଲା ପରେ ସେ ଆପଣଙ୍କର ଏଫଆଇଆର୍ଟାରେ ଓଭର ରାଇଟିଂ ହେଇଛି ତା ଏଜ୍ଟା। ସେ ଏଜ୍ଟାକୁ ସେମାନେ ଆଜ୍ଞା କେଉଁଠୁ ପାଇଲେ ଯେ ଏଜ୍ ପ୍ରୁଫ୍ 18 ବସେଇଲେ, ଏଜ୍ ପ୍ରୁଫ୍ ପାଇଲେ କେଉଁଠାରୁ?
କାହାକୁ ଦାୟୀ କରୁଛନ୍ତି? କିଏ
ଦେଖନ୍ତୁ, ଏଠାରେ ବହୁତ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତ ରହିଛି ଏବଂ ସେ ଏଫଆଇଆର୍ ଦେଖି ଲାଗୁଛି କି କିଛି ଲୋକଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ରହିଛି। ତାଙ୍କ ଘର ଲୋକକୁ ମଧ୍ୟ ସେମାନେ ଧମକ ଚମକ ଦେଉଛନ୍ତି, ପଇସା ପତ୍ର ଯାଚୁଛନ୍ତି। ତେଣୁ ତାଙ୍କ ଘର ଲୋକଙ୍କ ପ୍ରତି ବି ଜୀବନ ଭୟ ରହିଛି। ଆଜିକାଲି ଦେଖନ୍ତୁ, ମୋହନ ସରକାର ଯେ ସବୁବେଳେ ବିଜେପି ମାକୁ ସମ୍ମାନ ମୋହନ ସରକାର ଦେଇ ଚାଲିଛନ୍ତି, କେଉଁଠି ଆଜ୍ଞା କି ସମ୍ମାନ ଦେଇଛନ୍ତି? ବର୍ଷେ ଦେଢ଼ ବର୍ଷ ଭିତରେ ଦେଖନ୍ତୁ କେତେ ମହିଳା ଜଳିପୋଡ଼ି ମରିଲେଣି, କେତେ ମହିଳାଙ୍କର ବଳାତ୍କାର ହେଲାଣି, କିଛି ମହିଳା ଆପଣଙ୍କ ନିଖୋଜ ହେଇଗଲେଣି, ଯେମାନଙ୍କର ଉଦ୍ଧାର ବି ହେଇପାରୁନି। କିଛି ଝିଅ କି କରୁଛନ୍ତି ମାନେ ଲୋକଲଜ୍ଜା ଭୟରେ ଏଫଆଇଆର୍ ମଧ୍ୟ ଦେଇପାରୁନାହାନ୍ତି। ଏଇଟା ବିଭିନ୍ନ ପ୍ରକାର ମହିଳାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି। ତେଣୁ ଆମେ ଚାହୁଁଛେ ସେମିତି ମହିଳାମାନଙ୍କର କିପରି ସବୁବେଳେ ସୁରକ୍ଷା ଆମର ସବୁବେଳେ ଦାବି।
ପୀଡ଼ିତା ନିଶ୍ଚିତ ନ୍ୟାୟ ପାଇବ ମ୍ୟାଡ଼ାମ?
ଆଜ୍ଞା, ନିଶ୍ଚିତ ନ୍ୟାୟ ପାଇବ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ହିଁ ଆମେ ଆଜି ଆସିଛୁ, ପୀଡ଼ିତାଙ୍କ ଘରକୁ ଭେଟିବାକୁ ଆସିଛୁ। ଆଗାମୀ ଦିନରେ ଯଦି କୌଣସି ସେଇ ଟାଇପ୍ର ତାଙ୍କୁ ନ୍ୟାୟ ନ ଦିଆଯାଏ, ମହିଳା କଂଗ୍ରେସ ତରଫରୁ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମର ଏହି ସଂଗ୍ରାମ ଜାରି ରହିବ। ଏବଂ ମୋହନ ସରକାରକୁ ଆମେ ଚିତେଇ ଦେବୁ ଯେ ଯେଉଁମାନେ ସବୁବେଳେ ଆପଣଙ୍କ ସୁଭଦ୍ରା ଯୋଜନା ମାଆଙ୍କୁ ଦେଇକି କିଛି ପଇସା ଦେଇକି ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମହିଳାମାନେ ଆଉ ସେ ପଇସା ଦେଇକି ଚୁପ୍ ରହିବା ସାମଗ୍ରୀ ନୁହନ୍ତି। ତାଙ୍କୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ସଂଗ୍ରାମରେ ଜାରି ରହିବୁ।
ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ପରିଚୟ?
ମୋ ନାଁ ବୀର ନାରାୟଣ ମୁଖୀ, ଘର ମୋରଡ଼ା।
ଏଇ ଆପଣଙ୍କ ଝିଅ ଯେ ଘଟଣା ଘଟିଗଲା, ଯେ ପୀଡ଼ିତା ଝିଅ, ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି ସରକାର ପ୍ରତି?
ମୁଁ ସରକାରକୁ ଦାବି ରଖୁଛି, ମୋ ଝିଅକୁ ସିଏ ଯେତେବେଳେ ଏଇସବୁ ବଳାତ୍କାର କରିଛି ବା ମୋ ଝିଅ ଦେହରେ ହାତ ମାରିଛି, ବିଛଣାରେ ଜବରଦସ୍ତ ଯାଇକି ଶୋଇଛି, ଟାଣା ଝିକା କରିଛି ତା ଘର ଭିତରେ, ଆଉ ସେଠି ତ ଆମେ କିଛି ପ୍ରୁଫ୍ ଦେଖାଇ ପାରିବୁନି। ସେ ତ ସେଠି ଯାଇକି ତା ଘରେ ରହୁଥିଲା ଝିଅ। ସିଏ ତାପରେ ତ ଏଇରକମ କଲା ପରେ ଝିଅ ଲୁଚିକି ପଳେଇ ଆସିଲା। ଲୁଚିକି ପଳେଇ ଆସିଲା ପରେ ଆଉ ଆସିକି ଘରେ ଛୁଆ ରାତି 9ଟା ବେଳେ ପହଞ୍ଚିଛି। ସେମାନେ ତା ପରଦିନ ଖୋଜିକି ଆସିକି ମୋ ପାଖରେ ପହଞ୍ଚିଛନ୍ତି। ପହଞ୍ଚିକି ଆଉ ମୋତେ ଗୋଟେ ଜଙ୍ଗଲ ମଝିକି ଡାକି ନେଇଯାଇଛନ୍ତି। ଜଙ୍ଗଲ ମଝିରେ ଡାକି ନେଇକି
ଏ ଘଟଣାକୁ ଛପେଇ ଦେବା ପାଇଁ ଅନ୍ୟ କେହି ଚାହୁଁଥିଲେ କି?
ହଁ, ଏ ଘଟଣା ଛପେଇ ଦେବା ପାଇଁ ସେ ନିଜେ ଆସିଥିଲେ 5-6 ଜଣ ଲୋକ ନେଇକି। ଆଉ ତା ଭିତରେ ସେ ଭୋଜପୁର ଥାନାର କିଏ କନେଷ୍ଟବଳ ଜଣେ, ସିଏ ମଧ୍ୟ ଥିଲେ। ଆଉ ଆସିକି ମୋତେ ପଇସା ଯାଚୁଥିଲେ।
କେତେ ପଇସା ଯାଚୁଥିଲେ ଆପଣଙ୍କୁ?
80,000 ଟଙ୍କା ନେଇକି ତୁମେ କେସ୍ ଫେସ୍ କରିବ ନାହିଁ, ଆଉ ଝିଅକୁ ନେଇକି ବାହାଘର ଚୁପ୍ ଚୁପ୍ କରିଦିଅ। ମୁଁ ନା ନା, ମୁଁ ଆଇନ ଆଶ୍ରୟ ନେବି କହିଲା ବେଳକୁ ସେମାନେ ମୋତେ ଧମକ ଦେଇ କହିଯାଇଛନ୍ତି, ତୋ ଜୀବନ ପ୍ରତି ବିପଦ, ତୋତେ ଦରକାର ପଡ଼ିଲେ ଆମେ ସଫା କରିଦେବା। ଆଉ ମୋ ଝିଅର ମୁଁ ଏକଥା ଶୁଣିକି ଥାନାରେ ଏଫଆଇଆର୍ ମଧ୍ୟ ଦେଇଛି। ଆଉ ଏଫଆଇଆର୍ ଦେଲାକୁ ଏଫଆଇଆର୍ ଏଠି ତ ମୋ ଝିଅର ବୟସ ହେଉଛି 17 ବର୍ଷ, ସେମାନେ ଝିଅର ବୟସ କାଟିକି 18 କରିଛନ୍ତି। କେଉଁଠୁ କି ସାର୍ଟିଫିକେଟ୍ ଆଣିକି ଦେଖେଇଛନ୍ତି, ମୁଁ ତ ସାର୍ଟିଫିକେଟ୍ କିଛି ରଖିନାହିଁ। ସେମାନେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦେଖାଉଛନ୍ତି, ନେଇକି 18 କରିଛନ୍ତି।
ମୋ ଝିଅର ବୟସ 16 କି 17 ହେବ, 18 ହେଇନାହିଁ। ଆଉ ଏ କଥା କହିବାରୁ ସେ ମୋତେ ଧମକ ଚମକ ଦେଉଛନ୍ତି। ମୋର ତ ଘର ଦ୍ୱାର ନାହିଁ, ଭଙ୍ଗା ଘର। ମୁଁ
ଆପଣ ସରକାର ଆଉ ପୋଲିସକୁ କ'ଣ କହିବେ ଏ ବିଷୟରେ?
ମୁଁ ସରକାରକୁ କହିବି, ମୋତେ ନ୍ୟାୟ ଦିଆଯାଉ ଆଉ ଆମ ଜୀବନ ପ୍ରତି, ଆମର ଫୁଲ୍ ଫ୍ୟାମିଲି ଜୀବନ ପ୍ରତି ସୁରକ୍ଷା ଦିଆଯାଉ।
ଧନ୍ୟବାଦ।
ମୟୂରଭଞ୍ଜରୁ ଶ୍ରୀ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।